ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଘଟଣାରେ ସିବିଆଇ ତଦନ୍ତ ଦାବି ଦୋହରାଇଛି ବିଜେପି। ବଲାଙ୍ଗୀରର ଝରଣୀ ଗାଁରେ ମମିତା ମେହେରଙ୍କ ପରିବାରକୁ ଭେଟିବା ପରେ ମାମଲାର ମୂଳ ଯାଏଁ ଯିବା ପାଇଁ ସିବିଆଇ ତଦନ୍ତ ଦରକାର ବୋଲି କହିଛି ବିଜେପି କେନ୍ଦ୍ରୀୟ ଟିମ୍। ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାନ୍ଥି ଶ୍ରୀନିବାସନଙ୍କ ନେତୃତ୍ୱରେ ସାଂସଦ ସୁନୀତା ଦୁଗ୍ଗଲ ଏବଂ ବିଧାୟିକା ରୂପା ମିତ୍ରା ପ୍ରମୁଖ ମମିତାଙ୍କ ପରିବାରକୁ ଭେଟିଥିଲେ। ପରିବାରକୁ ସମବେଦନା ଜଣାଇବା ସହିତ ଜଘନ୍ୟ ହତ୍ୟାକାଣ୍ଡରୁ ପରଦା ହଟୁ ଏବଂ ତଦନ୍ତ ନିରପେକ୍ଷ ହେବା ସହିତ ଦୋଷୀଙ୍କୁ ଫାଶୀ ହେବା ଦରକାର ବୋଲି କହିଛି ଭାରତୀୟ ଜନତା ପାର୍ଟି। ମାମଲାରେ ମୂଳରୁ ଏପଟ ସେପଟ କରାଯାଇଥିବା ସନ୍ଦେହ କରିଛି ବିଜେପି ଟିମ୍। ଘଟଣାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି, ତେଣୁ ମାମଲାର ମୂଳ ଯାଏଁ ଯିବା ପାଇଁ ହେବ ବୋଲି କେନ୍ଦ୍ରୀୟ ଟିମ୍ କହିଛି। ବଲାଙ୍ଗୀର ପରେ କଳାହାଣ୍ଡିର ମହାଲିଙ୍ଗ ମିନି ଷ୍ଟାଡିୟମରେ ମଧ୍ୟ ଯାଇଥିଲେ ବିଜେପିର କେନ୍ଦ୍ରୀୟ ଟିମ୍। ଏଇଠାରେ ହିଁ ମମିତାଙ୍କ ମୃତଦେହ ପୋତା ଯାଇଥିଲା। ଘଟଣାସ୍ଥଳରେ ତନ୍ନ ତନ୍ନ ଅନୁଧ୍ୟାନ କରିଥିଲା ବିଜେପି ଟିମ୍। ପରିବାର ଏବଂ ଘଟଣାସ୍ଥଳରୁ ତଥ୍ୟ ସଂଗ୍ରହ ପରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ରିପୋର୍ଟ ଦେବ ତିନି ଜଣିଆ କେନ୍ଦ୍ରୀୟ ଟିମ୍।
Demanded the removal of Home Minister from the ministry and CBI investigation, and the family must be suitably compensated. And more than that, the justice would be done to the family. Why the Chief Minister is silent about the issue? And it is not only the political parties, even the community organizations, they are asking for a CBI investigation. They are asking for a removal of the minister.
हम लोगों की एक कमेटी गठित की है जो कि ग्राउंड रियलिटीज़ को जो है वो जानने के लिए आई है और हम लोग जो है परिवार से भी मिले हैं, हमने अपनी संवेदनाएं जो हैं वो पार्टी की तरफ से व्यक्त की हैं और हम सारी जो है जितनी भी ग्राउंड रियलिटीज़ है सबसे बातचीत करने के बाद हम अपनी रिपोर्ट जो है वो माननीय राष्ट्रीय अध्यक्ष जी को सौंपेंगे।
ସେପଟେ ମମିତା ହତ୍ୟାକାଣ୍ଡ ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବିରେ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲା ବିଜେପି। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଏସ୍ପିଙ୍କ ଅଫିସରେ ପହଞ୍ଚିଥିଲା। ଏହାପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି କର୍ମୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଉପରକୁ ଟମାଟୋ ଏବଂ ଅଣ୍ଡା ମାଡ଼ ମଧ୍ୟ କରିଥିଲେ। ବିକ୍ଷୋଭ ବେଳେ ଧସ୍ତାଧସ୍ତିରେ ଆହତ ହୋଇଥିଲେ ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବିଜେପି କର୍ମୀ। ସେଭଳି ଅନୁଗୁଳ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ଏସ୍ପି ଅଫିସ ଘେରାଉ କରିଥିଲା। ଶତାଧିକ କର୍ମୀ ଏସ୍ପି ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରି ନେଇଥିଲା ପୋଲିସ। ମମିତା ଘଟଣାରେ ଉଚିତ ପଦକ୍ଷେପ ନିଆନଗଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି।
ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଦୋଷୀ କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର, ଯିଏ ଓଡ଼ିଶା ସରକାରର ଆଇନ ପୋଲିସ ମନ୍ତ୍ରୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ସରକାରରୁ ବହିଷ୍କାର କରନ୍ତୁ। ଏ ପୁରା ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ।
ଯେଉଁଭଳି ଭାବରେ ପରୀ ହତ୍ୟାକାଣ୍ଡକୁ ଜାମୁକୁଳି ଗପ କହିକି ପୋଲିସ ଖସାଇ ଦେବାକୁ ଚେଷ୍ଟା କରୁଛି, ସେଇଭଳି ଭାବରେ ମମିତା ରାଣୀ ମମିତା କେସ୍ରେ ମଧ୍ୟ ସେଇଭଳିଆ ପୋଲିସ କେସ୍କୁ ବାଟବଣା କରିବାକୁ ଚେଷ୍ଟା କରୁଛି। ପୋଲିସ ଆଜି ରାଜ୍ୟ ସରକାରଙ୍କର ହାତ ବାରିସି ସାଜିଛି।